ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ ଆପଣଙ୍କମାନଙ୍କ ପାଇଁ ଗୋଟେ ନେଇ ଆସିଛି ମୁଁ SUV ସେଗମେଣ୍ଟର ଗାଡ଼ି। ଆଉ ବଢ଼ିଆ ଅଛି ଗାଡ଼ିଟା, କଣ୍ଡିସନ୍ ୱାଇଜ୍ ବି ବଢ଼ିଆ ଅଛି। ବେସିକାଲି ଆପଣମାନେ ଜାଣିଛନ୍ତି, ଆମେ SUV ଗାଡ଼ି ଆଣୁ ମାନେ ହିଁ କ୍ରେଟା। ତ ସାଇନା ମୋଟର୍ସ ଅଲୱେଜ୍ କ୍ରେଟା ଲଭର୍ ଅଛି। ଆଉ ଆପଣମାନଙ୍କ ପାଇଁ, ଆପଣମାନେ ଯେଉଁମାନେ ବି କ୍ରେଟା ଲଭର୍ ଅଛନ୍ତି, ସେମାନଙ୍କ ପାଇଁ ବି ନେଇ ଆସିଛୁ ଆମେ ଗୋଟେ ବଢ଼ିଆ କ୍ରେଟା ଅଛି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଇଣ୍ଟେରିୟର, ଏକ୍ସଟେରିୟର, ଡିଟେଲ୍ ଫିଚର୍ସ କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିଦେବି। ତା ପୂର୍ବରୁ ମୁଁ ସବୁବେଳେ କହିଛି ସାଇନା ମୋଟର୍ସର ଲୋକେସନ୍। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି ଗୋଟେ। ଫିର୍ ବି ଜାଣିପାରୁନାହାନ୍ତି, ତଳେ ନମ୍ବର ସବୁବେଳେ ଦିଆହେଇଛି, କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେବି। ଯଦି ମୁଁ ବ୍ୟସ୍ତ ରହିଯାଉଛି, ମୋତେ ହାଇ ମେସେଜ୍ କରିଦିଅନ୍ତୁ, ଆପଣମାନଙ୍କୁ ମୁଁ ମେସେଜ୍ର ରିପ୍ଲାଏ ପରେ ବି ଦେଇଦେବି। ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି, ଆପଣ ପିନ୍ ପଏଣ୍ଟରେ ଚାହିଁବେ ଯଦି ଆସିକି ପହଞ୍ଚି ପାରିବେ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଦେଖିଦେବା କ୍ରେଟାଟା କ'ଣ ଅଛି, କେମିତି ଅଛି। କଣ୍ଡିସନ୍ ୱାଇଜ୍ ପୁରା ବୋବାଲ କଣ୍ଡିସନରେ ଅଛି। ଆପଣମାନେ ଯେଉଁମାନେ କ୍ରେଟା ଖୋଜୁଛନ୍ତି ଡିଜେଲରେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଇନା ମୋଟର୍ସ, ଦେଖିଦେବେ ଗାଡ଼ିଟା କଣ୍ଡିସନ୍ ୱାଇଜ୍ କେମିତି କ'ଣ ଅଛି। ତ ଦେଖିଦିଅନ୍ତୁ, ଗାଡ଼ି ଆପଣମାନଙ୍କ ପାଖରେ ଗୋଟେ ଅଛି ସିଲଭର କଲର୍ର କ୍ରେଟା, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନରେ ଅଛି, OD 02 AW 6577। ଆଉ ଗାଡ଼ିଟା ପୁରା ଟପ୍ କଣ୍ଡିସନରେ ଅଛି। ଆପଣମାନେ ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେବେ, ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଅଛି। ଫ୍ରଣ୍ଟରୁ ଆପଣମାନେ ଲୁକ୍ଟା ଦେଖିଦେଲେ। ଆଉ ଫ୍ରଣ୍ଟର ଗ୍ରିଲ୍ରେ ଯେଉଁ ଆପଣଙ୍କର ଦେଇଦେଇଛି, କ୍ରୋମ୍ ଦେଇଦେଇଛି। ଆଉ ଆପଣଙ୍କର ଯେଉଁ ହୁଣ୍ଡାଇର ଲୋଗୋ ସହ ଯେଉଁ କ୍ରୋମ୍ ଦେଇଛି, ପୁରା ଗୋଟେ ଲୁକ୍ଟା ପୁରା ଗୋଟେ ଆପଣଙ୍କର ବଢ଼ିଆ ଲୁକ୍ ଆସୁଛି। ଆଉ ପୁରା ବଢ଼ିଆ ଲାଗୁଛି ଗାଡ଼ିଟା। ମୋତେ ତ ଫିଜିକାଲି ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଫ୍ରଣ୍ଟ ହେଡ଼ଲାଇଟ୍ ଆଉ ତାର ଫଗ୍ ଲ୍ୟାମ୍ପ ଡିଟେଲ୍ସ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଡିଟେଲ୍ସ ଚେକ୍ କରିପାରିବେ। ଗାଡ଼ି ଅଛି ଆପଣଙ୍କର 2018ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ପୁରା ଟପ୍ କଣ୍ଡିସନରେ ଅଛି। ଗାଡ଼ି ମାତ୍ର ରନିଂ ହେଇଛି 66,000। ଆଉ ଟାୟାର କଣ୍ଡିସନ୍ ଆପଣମାନଙ୍କ ଆଗରେ ଅଛି, ଆପଣମାନେ ଦେଖିଦିଅନ୍ତୁ ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଲେଫ୍ଟ ସାଇଡ଼୍ର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ଇଣ୍ଟେରିୟର, ଏକ୍ସଟେରିୟର ମୁଁ କହିଛି ଆପଣମାନଙ୍କୁ ଭଲ ଭାବରେ ଦେଖେଇ ବୋଲି। ଆପଣମାନେ ଲେଫ୍ଟ ସାଇଡ଼୍ର କଣ୍ଡିସନ୍ ଦେଖିଦିଅନ୍ତୁ ଆଉ ଟାୟାର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ। ପୁରା ଟପ୍ କଣ୍ଡିସନରେ ପାଇଯିବେ ଆଉ ଡିଜେଲରେ ପାଇଯିବେ। ଆମେ ରିଅରକୁ ଯିବା। ରିଅରରେ ବି ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ରିଅରଟା ବି ଆପଣମାନେ ଦେଖିଦିଅନ୍ତୁ, ପୁରା ଭଲ କଣ୍ଡିସନରେ ଅଛି। ଗୋଟେ ବି ଗାଡ଼ିରେ ଡେଣ୍ଟ ପାଇବେନି କି ଆପଣମାନେ ଗୋଟେ ବି ସ୍କ୍ରାଚ୍ ଗାଡ଼ିରେ ପାଇବେନି। ମୁଁ ସବୁବେଳେ କହିଛି ଆପଣମାନଙ୍କୁ ନେଲା ବେଳକୁ ପଲିସ୍ କରେଇକି ଦେବି ଆଉ ଇଣ୍ଟେରିୟର, ଏକ୍ସଟେରିୟର, ୱାସିଂ, ପଲିସ୍ ସବୁ କରେଇକି ଦେବି। ଚାଲନ୍ତୁ ଯିବା ଏବେ ରାଇଟ୍ ସାଇଡ଼୍କୁ ଯିବା। ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ଆପଣଙ୍କର ୱିଦାଉଟ୍ ସନରୁଫ୍ରେ ଆସିବ, କିନ୍ତୁ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି, ବଢ଼ିଆ ଆସିଯିବ ଆପଣଙ୍କର। ଟାୟାର କଣ୍ଡିସନଟା ବି ମୁଁ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ପୁରା ରାଇଟ୍ ସାଇଡ଼୍ର ବି ଡୋର୍, ତାର ରାଇଟ୍ ସାଇଡ଼୍ର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ବି ସ୍କ୍ରାଚ୍ ପାଇବେନି, ମୁଁ ଯେମିତି କହିଲି, ଆଉ ଗୋଟେ ବି ଡେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ ନାହିଁ ଗାଡ଼ିରେ। ତ ଚାଲନ୍ତୁ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କର କେମିତି କ'ଣ ଅଛି ଦେଖିଦିଅନ୍ତୁ। ତ ଏଇଠି ଆପଣଙ୍କର ମୁଁ ଯେମିତି କହିଲି, ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍ ପଳେଇ ଆସିବ। ଆଉ ଏଇଠି ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର ଅପସନ୍ ବି ଦେଇଦେଇଛି, left, right, rear, up down ଦେଇଦେଇଛି ଆଉ ଲେଫ୍ଟ ରାଇଟ୍ ବି ଦେଇଦେଇଛି। ତ ଚାଲନ୍ତୁ ଇଣ୍ଟେରିୟରର ସିଟ୍ କଣ୍ଡିସନ୍ ଆଉ ତାର ଇଣ୍ଟେରିୟର କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ। ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ ବି ଦେଇଦେଇଛି, ଦୁଇଟା ଏୟାର ବ୍ୟାଗ୍ ବି ପଳେଇ ଆସିବ, ଡ୍ରାଇଭର ଆଉ କୋ ଡ୍ରାଇଭର ସିଟ୍ରେ ବି ପଳେଇ ଆସିବ। ଆଉ ତାର ସୋନିର ବି ଗୋଟେ ଡିସପ୍ଲେ ବି ଲାଗିଯାଇଛି, କଷ୍ଟମର ନିଜେ ଲଗେଇ ଦେଇଛନ୍ତି। ତ କଣ୍ଡିସନ୍ ୱାଇଜ୍ ପୁରା ଆପଣ ପାଇଯିବେ, ବେଷ୍ଟ କଣ୍ଡିସନରେ ପାଇଯିବେ ଗୋଟେ କ୍ରେଟା ଗାଡ଼ି ସିଲଭର କଲର୍ରେ। ଆଉ ଆପଣଙ୍କର ପୁରା ଟପ୍ କଣ୍ଡିସନରେ ପାଇଯିବେ। ସିଟ୍ କଭରଟା ବି ଦେଖିଦିଅନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣମାନଙ୍କର ଅଛି। ତ ଆପଣଙ୍କୁ ଯିବା, ରିଅରକୁ ଯିବା ଆମେ। ରିଅରରେ ବି ଆପଣମାନେ ଦେଖିଦିଅନ୍ତୁ ସିଟ୍ଟା, ଯେଉଁଟାକି ଆପଣଙ୍କର ଗୋଟେ ମେରୁନ୍ ଆଉ ବ୍ଲାକ୍ କଲର୍ରେ ପକାଇଛନ୍ତି, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଇଥିରେ ଆପଣମାନେ ରିଅରେ AC ବି ପାଇଯିବେ, ଯେମିତିକି କ୍ରେଟା ଏସ୍ୟୁଭି ଯେହେତୁ ଅଛି, ଆପଣଙ୍କର ପୁରା ଟପ୍ କଣ୍ଡିସନରେ ରହିବ ଆଉ ଫିଚର୍ସ ବି ଲୋଡ଼େଡ଼ ରହିବ। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଯେଉଁମାନେ କ୍ରେଟା ଲଭର ଅଛନ୍ତି ଆଉ କ୍ରେଟା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବେସିକାଲି ଆଉ ଚାହୁଁଛନ୍ତି ଗୋଟେ ଭଲ କ୍ରେଟାଟେ ନେବା ପାଇଁ, ନିହାତି କଣ୍ଟାକ୍ଟ କରନ୍ତୁ। ତଳେ ନମ୍ବର ଦିଆଯାଇଛି। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ପାଇଯିବେ। 66,000 ମାତ୍ର ରନିଂ ହେଇଛି, ଯେଉଁଟାକି ଜେନୁଇନ୍ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ 2018ର ଅଛି। ଡିଜେଲରେ ପାଇଯିବେ କ୍ରେଟା ଗୋଟେ ୱିଦାଉଟ୍ ସନରୁଫ୍ ବାଲା, ପୁରା ଟପ୍ କଣ୍ଡିସନରେ। ଯେଉଁମାନେ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆରାମସେ ଫାଇନାନ୍ସ ହେଇଯିବ। 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଯେମିତିକି ଆପଣଙ୍କର 10-12 ହଜାର ଭଳିଆ ବି EMI ପଳେଇ ଆସିବ, ଯଦି ଆପଣ ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଦେଇ ଦେଉଛନ୍ତି। 7-8 ହଜାର ବି ପଳେଇ ଆସିବ, 10,000 ବି ପଳେଇ ଆସିବ। ଡିପେଣ୍ଡ କରୁଛି ଆପଣଙ୍କର ଡାଉନ୍ ପେମେଣ୍ଟ ଉପରେ। ଆପଣ ଡାଉନ୍ ପେମେଣ୍ଟଟା 1.5 ଲକ୍ଷ ଭଳିଆ ଦିଅନ୍ତୁ, ମୁଁ ଏଇ ଗାଡ଼ିରେ ଫାଇନାନ୍ସ ଆପଣଙ୍କର କରେଇଦେବି। ଆଉ ଗାଡ଼ିର ଫାଇନାଲ୍ ରେଟ୍କୁ ଯିବା, ଯେଉଁଟାକି ଗାଡ଼ିର ଫାଇନାଲ୍ ରେଟ୍ ଆପଣଙ୍କ ପାଇଁ ଆସିବ 8,10,000। 8,10,000 ଗୋଟେ ଟପ୍ କଣ୍ଡିସନର 2018ର କ୍ରେଟା ଆପଣମାନେ ଘରକୁ ନେଇକି ଯାଇପାରିବେ, ମାତ୍ର 66,000 ରନିଂ ହେଇଥିବା ଗୋଟେ ଗାଡ଼ି। ତ ମୁଁ କହିଲି ଆପଣଙ୍କୁ, ଲକ୍ଷେ ଟଙ୍କା ଦିଅନ୍ତୁ, 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣଙ୍କର ଫାଇନାନ୍ସ 5 ବର୍ଷ ପାଇଁ ମୁଁ କରେଇଦେବି। ବଟ୍ ଟିକେ ଅଧିକ ଡାଉନ୍ ପେମେଣ୍ଟ ଦେଲେ, ସବୁବେଳେ ମୁଁ ଯେମିତି କହିଛି ଆପଣଙ୍କୁ, ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଦେଲେ ଆପଣମାନଙ୍କ ପାଇଁ ଭଲ ଆଉ ଆପଣଙ୍କର EMI ବି କମ୍ ଆସିଯିବ, ଇଣ୍ଟରେଷ୍ଟଟା ବି କମ୍ ରହିଯିବ। ଆଉ ଯେଉଁମାନେ କ୍ୟାସ୍ରେ ନେବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ଆସିବେ, ଗାଡ଼ି ନେଇକି ଯିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ମୁଁ ଆପଣଙ୍କୁ କହିଛି ସବୁବେଳେ, machine polish, ownership, engine oil change ସବୁ ଜିନିଷ କରେଇକି ଦେବି। ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ, ଗୋଟେ ଟପ୍ କଣ୍ଡିସନରେ ପାଇଯିବେ ଆପଣମାନେ। ତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ନହେଲେ ଗାଡ଼ି ନଥିବ ଆଉ କଲ୍ କରିଲା ବେଳକୁ। ତ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଭିଡ଼ିଓ ଦେଖିବା ମାତ୍ରେ ଯେଉଁମାନେ କ୍ରେଟା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ମୋତେ କଲ୍ କରନ୍ତୁ। ମୁଁ ଆପଣମାନଙ୍କୁ ଫଟୋଜ୍ ବଗେରା ସେୟାର କରିଦେବି। ଆଉ ଯଦି ବେଟର୍ ହେବ, ଆପଣମାନେ ସାଇନା ମୋଟର୍ସକୁ ଡାଇରେକ୍ଟ ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି, ଗାଡ଼ି ନିଜେ ଫିଜିକାଲି ଦେଖିକି ବୁକିଂ କରିବେ, ଆଇଦର ଗାଡ଼ି ଡାଇରେକ୍ଟ କ୍ୟାସ୍ରେ ନେଇକି ଯିବେ। ତ ଡିଟେଲ୍ସ ଉପରେ ଏହା ରହିଯାଉଛି। ଆଉ ଯଦି କିଛି ଡାଉଟ୍ ରହୁଛି ଫାଇନାନ୍ସ ଉପରେ, ମୋତେ କଲ୍ କରନ୍ତୁ। ମୁଁ ଫାଇନାନ୍ସ ସାର୍ଙ୍କୁ ଲାଇନ୍ରେ ନେଇକି ଆପଣମାନଙ୍କୁ କଥା କରେଇ ଦେବି। ତ ଡିଟେଲ୍ସ ଉପରେ ଏହା ରହୁଛି। ଗାଡ଼ିର ଫାଇନାଲ୍ ରେଟ୍ ତ ମୁଁ କହିଦେଲି ଆପଣଙ୍କୁ, 8,10,000 ଆସିଯିବ। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ। ଲୋକେସନଟା ପୁଣି ଆପଣମାନଙ୍କୁ କହିଦେଉଛି, ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ସାଇନା ମୋଟର୍ସର ବୋର୍ଡ଼ିଂ ବି ବାଡ଼ିଆ ହେଇଯାଇଛି। ଆପଣମାନେ ମୋତେ ନହେଲେ କଲ୍ କରନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ କହିଦେବି। ଆଉ ଯେଉଁମାନେ ସାଇନା ମୋଟର୍ସର ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବହୁତ ସାରା 10K, 15K view ଯାଉଛି, ବଟ୍ କମେଣ୍ଟ ବହୁତ କମ୍ ଆସୁଛି। ଆଉ ଯେଉଁମାନେ ବି ଦେଖୁଛନ୍ତି, ଇନ୍ ଫ୍ୟୁଚର୍ ଯଦି ବି କିଛି ଗାଡ଼ି ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ବିଲୋ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସହଯୋଗ କରିବି। ଆଇଦର ମୋତେ ଗୋଟେ କଲ୍ ମାରିଦିଅନ୍ତୁ, ମୁଁ ଆପଣଙ୍କ ନମ୍ବରଟା ରଖିଥିବି ଆଉ ଆପଣମାନଙ୍କୁ ଇନ୍ ଫ୍ୟୁଚର୍ ବି ହେଲ୍ପ କରିପାରିବି ନିହାତି। ତ ମୋତେ କଲ୍ କରନ୍ତୁ, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ତଳେ ଯାଇଥିବା ନମ୍ବରରେ ଜଲ୍ଦି କଲ୍ କରନ୍ତୁ। ଯଦି ଇନକେସ୍ ମୁଁ ବ୍ୟସ୍ତ ରହିଯାଉଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ହାଇ ମେସେଜ୍ କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିଦେବି। ଆଇଦର ପରେ ରେସ୍ପନ୍ସ ଯିବ, ଆଇଦର ଆପଣଙ୍କ ପାଖକୁ ଗୋଟେ ଯିବ ହରି ଲିଙ୍କ୍ ଯିବ ହରି, କ୍ୟାଟଲଗ୍ର ଲିଙ୍କ୍ ଯିବ ହରି। ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରିକି ଦେଖିପାରିବେ ଡିଟେଲ୍ସ କ'ଣ ଅଛି କ'ଣ ନାହିଁ ଗାଡ଼ି। ତ ଡିଟେଲ୍ସ ଉପରେ ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ ଡାଇରେକ୍ଟ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ସହଯୋଗ ନିହାତି କରିବି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର।